ଓମ୍ ଶାନ୍ତି। ଜ୍ଞାନର ସାଗର, ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନକର୍ତ୍ତା ନିରାକାର ଶିବ ପିତାଙ୍କର ଜ୍ଞାନବାନ ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ସ୍ନେହପୂର୍ଣ୍ଣ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଭାଗବତର ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି କି ବ୍ରହ୍ମା ମୁଖେ ଦେଲେ ଜ୍ଞାନ, ଉଦ୍ଧାର ହେଲେ ସର୍ବଜନ। ତାଙ୍କୁ ଦେଇ ଦିବ୍ୟ ଜ୍ଞାନ, ଶିବ ହୋଇଲେ ଅନ୍ତର୍ଧ୍ୟାନ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ନିରାକାର ଶିବ ଭଗବାନ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି ବ୍ରହ୍ମା ମୁଖ ଦ୍ୱାରା ଏବଂ ଏହାଦ୍ୱାରା ଦିବ୍ୟ ଗୁଣଯୁକ୍ତ ମନୁଷ୍ୟମାନଙ୍କୁ ସୃଷ୍ଟି କରୁଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ଦେବୀ ଦେବତା। ଅର୍ଥାତ୍ ଦେବୀ ଦେବତା ହେଲେ ରଚନା ବା ସନ୍ତାନ, ଆଉ ଏକ ନିରାକାର ଈଶ୍ୱର ହେଉଛନ୍ତି ସମସ୍ତଙ୍କର ପିତା। ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଦେଉଛନ୍ତି, ଅର୍ଥାତ୍ ନିରାକାର ଶିବ ଏବଂ ସାକାର ବ୍ରହ୍ମାଙ୍କର ସଙ୍ଗମ, ଯାହାର ଗାୟନ ଆଜି ସ୍ଥୂଳ ରୂପରେ ତ୍ରିବେଣୀ ସଙ୍ଗମ ବା ବ୍ରହ୍ମପୁତ୍ର ନଦୀର ସଙ୍ଗମ ମେଳା ହେଉଛି। ମାନ୍ୟତା ଅଛି, ଏଠାରେ ବୁଡ଼ ପକାଇଲେ ବା ସ୍ନାନ କଲେ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଶିବ ବାବା କହୁଛନ୍ତି, ମିଠା ସନ୍ତାନଗଣ, ଜ୍ଞାନର ସାଗର ଶିବ ବାବା ଏବଂ ଜ୍ଞାନ ନଦୀ ବ୍ରହ୍ମାଙ୍କର ଏହି ସଙ୍ଗମ ହିଁ ହେଉଛି ହୀରା ସମାନ। ଏହା ହିଁ ହେଉଛି ବାସ୍ତବିକ ସଙ୍ଗମ ସାଗର ଏବଂ ନଦୀର। ତୁମେମାନେ ଏଠାକୁ ଆସୁଛ କଉଡ଼ି ତୁଲ୍ୟରୁ ହୀରା ତୁଲ୍ୟ ହେବା ପାଇଁ, ଅର୍ଥାତ୍ ଜ୍ଞାନ ମାନସରୋବରରେ ସ୍ନାନ କରି ଆତ୍ମାକୁ ଶୁଦ୍ଧ, ପବିତ୍ର ଏବଂ ଦୈବୀ ଗୁଣ ସମ୍ପନ୍ନ କରାଇବା ପାଇଁ। ଏହିଭଳି ଯେତେବେଳେ ସାରା ସୃଷ୍ଟିରୁ ଅଶୁଦ୍ଧିପଣିଆ ବିକାରୀ ସଂସ୍କାର ସମାପ୍ତ ହୋଇଯିବ, ସେତେବେଳେ ଏହି ପତିତ କଳିଯୁଗୀ ସୃଷ୍ଟିର ମହାବିନାଶ ହୋଇ ସତ୍ୟଯୁଗୀ ଦୈବୀ ରାଜଧାନୀର ସ୍ଥାପନା ହୋଇଯିବ। ସେଥିପାଇଁ ତୁମେ ସନ୍ତାନମାନେ ବିନାଶ ପୂର୍ବରୁ ନିଜକୁ ପ୍ରସ୍ତୁତ କରିବାକୁ ହେବ, ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ଏହାର ଏକମାତ୍ର ଉପାୟ ହେଉଛି ନିଜକୁ ଏହି ଶରୀରଠାରୁ ଅଲଗା ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ନିରାକାର ଜ୍ୟୋତିର୍ବିନ୍ଦୁ ସର୍ବଶକ୍ତିମାନ ପରମାତ୍ମାଙ୍କୁ ମନେ ପକେଇବା। ଯେହେତୁ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ସମ୍ପୂର୍ଣ୍ଣ ପବିତ୍ର ହେବ ଏବଂ ତୁମମାନଙ୍କୁ ମୁଁ ସେହି ଦୁନିଆର ମାଲିକ କରିବାକୁ ଆସିଛି, ଯାହା ବିଭିନ୍ନ ଶାସ୍ତ୍ର ଆଦିରେ ବର୍ଣ୍ଣିତ ହୋଇଛି କି ଦେବୀ ଦେବତାଙ୍କର ପାଦ ଅପବିତ୍ର ଜାଗାରେ ପଡ଼େ ନାହିଁ, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଲକ୍ଷ୍ମୀ ବ୍ରତ। ଲିପା ପୋଛା କରି ପବିତ୍ରତାର ପ୍ରତୀକ ପଦ୍ମଫୁଲ ଚିତା ଲେଖି ତା ଉପରେ ଲକ୍ଷ୍ମୀଙ୍କର ପାଦକୁ ଚିତ୍ରିତ କରାଯାଇଥାଏ। ଯେଉଁ ଦେବୀଙ୍କର ଜଡ଼ ପୂଜା ଏତେ ବିଧି ଏବଂ ପବିତ୍ରତା ପୂର୍ବକ ସମ୍ପନ୍ନ କରାଯାଉଛି, ଯେତେବେଳେ ସାକାର ରୂପରେ ଦେବୀ ଦେବତାଙ୍କର ରାଜ୍ୟ ଚାଲିବ, ସେତେବେଳେ ସେ ରାଜ୍ୟ କେତେ ପବିତ୍ର ସତୋପ୍ରଧାନ ହୋଇନଥିବ?
ତେଣୁ ଏପରି ରାଜ୍ୟକୁ ଯିବା ପାଇଁ ହେଲେ ସମ୍ପୂର୍ଣ୍ଣ ପବିତ୍ର ହେବା ନିହାତି ଜରୁରୀ। ନୂଆ ରାଜଧାନୀର ସମ୍ବତ ସେତେବେଳେ ଆରମ୍ଭ ହେବ ଯେତେବେଳେ ଜଣେ ବି ପତିତ ମନୁଷ୍ୟ ଏଠାରେ ନଥିବେ। ଯେତେବେଳେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ସ୍ୱୟଂବର ହେବ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ନାମରେ ନାମିତ ହୋଇ ସତ୍ୟଯୁଗୀ ରାଜଗାଦି ସମ୍ଭାଳିବେ, ତେବେ ଯାଇ ନୂତନ ସମ୍ବତ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଆତ୍ମାମାନଙ୍କର ଯିବା ଆସିବା ଲାଗି ରହିବ, ଅର୍ଥାତ୍ ଏଠାରେ ଜନ୍ମ ନେବେ ଏବଂ ମୃତ୍ୟୁବରଣ କରୁଥିବେ ଏଇ ପୁରୁଣା ପତିତ ଦୁନିଆରେ। ତାପରେ ସତ୍ୟଯୁଗୀ ସମ୍ବତ ଆରମ୍ଭ ହୋଇଯିବ। ଏହିସବୁ ବିଷୟ ବିଚାର ସାଗର ମନ୍ଥନ କରିବାର କଥା। ସେଥିପାଇଁ ଯେ ପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ ପବିତ୍ର ହେବାର। କୁହାଯାଏ ନା, ପବିତ୍ରତା ସୁଖ ଶାନ୍ତିର ଜନନୀ ଏବଂ ପବିତ୍ର ଆତ୍ମାମାନଙ୍କର ସର୍ବଦା ଗାୟନ ଏବଂ ପୂଜନ ହୋଇଥାଏ। ଯେପରି ପବିତ୍ର ସାଧୁ ସନ୍ନ୍ୟାସୀଙ୍କ ପାଦ ତଳେ ମହାମହିମ ରାଜା ମହାରାଜାମାନେ ମଧ୍ୟ ନତମସ୍ତକ ହୋଇଥାନ୍ତି। ଭଗବାନଙ୍କର ଶିକ୍ଷାକୁ କାର୍ଯ୍ୟରେ ଲଗେଇବାକୁ ହେବ। ଶିବ ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହେବାକୁ ହିଁ ହେବ। ଆତ୍ମିକ ପଣ୍ଡା ବା ପଥ ପ୍ରଦର୍ଶକ ହୋଇ ସର୍ବ ଆତ୍ମାଙ୍କୁ ସଚ୍ଚା ଯାତ୍ରା କରେଇବାକୁ ପଡ଼ିବ। ନିଜେ ଦୈବୀ ଗୁଣ ଧାରଣ କରି ହୀରାତୁଲ୍ୟ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି କରିବାକୁ ହେବ। ଶିବ ବାବା କହୁଛନ୍ତି, ଶ୍ରେଷ୍ଠ ଏବଂ ଶୁଭ ବୃତ୍ତି ବା ଚିନ୍ତନ ଦ୍ୱାରା ନିଜର ବାଣୀ ଏବଂ କର୍ମକୁ ଶ୍ରେଷ୍ଠ କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ଯେଉଁମାନେ ନିଜର ଦୁର୍ବଳ ମନୋଭାବକୁ ଅର୍ଥାତ୍ ସଂକଳ୍ପଗୁଡ଼ିକୁ ସମାପ୍ତ କରି ଶୁଭ ଏବଂ ଶ୍ରେଷ୍ଠ ବୃତ୍ତିକୁ ଧାରଣ କରିବାର ବ୍ରତ କରିଥାନ୍ତି, ସେମାନଙ୍କୁ ଏହି ସୃଷ୍ଟି ମଧ୍ୟ ଶ୍ରେଷ୍ଠ ରୂପରେ ଦେଖାଯାଏ। ଏବଂ ବୃତ୍ତି ଅର୍ଥାତ୍ ଚିନ୍ତନ ସହିତ ଦୃଷ୍ଟି ତଥା କୃତି ଅର୍ଥାତ୍ କର୍ମର ମଧ୍ୟ ସମ୍ବନ୍ଧ ରହିଛି। କୌଣସି ବି ଭଲ ବା ଖରାପ କଥା ପ୍ରଥମେ ଚିନ୍ତନରେ ହିଁ ଆସିଥାଏ, ତାପରେ ବାଣୀ ଏବଂ କର୍ମରେ ପରିପ୍ରକାଶ ହୋଇଥାଏ। ତେବେ ବୃତ୍ତି ଶ୍ରେଷ୍ଠ ହେବା ଅର୍ଥ ବାଣୀ ଏବଂ କର୍ମ ସ୍ୱତଃ ଶ୍ରେଷ୍ଠ ହେବ। ବୃତ୍ତି ଆଧାରରେ ହିଁ ବାୟୁମଣ୍ଡଳରେ ଅନୁରୂପ ତରଙ୍ଗ ଖେଳି ଯାଇଥାଏ। ଯେପରି ମନ୍ଦିରରେ ଏକତ୍ରିତ ହୋଇ ସମସ୍ତେ ଭଗବାନଙ୍କୁ ହିଁ ସ୍ମରଣ କରିଥାନ୍ତି ଏବଂ ଚିନ୍ତନ ଥାଏ ଯେ ଆମେ ଭଗବାନଙ୍କ ପାଖକୁ ଆସିଛୁ ବା ଏହା ହେଉଛି ଭଗବାନଙ୍କର ସ୍ଥଳୀ। ତେଣୁ କୌଣସି ବ୍ୟକ୍ତି ସେହି ସ୍ଥାନକୁ ଯିବା ମାତ୍ରକେ ତାର ଭାବନା ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ, ଯେହେତୁ ସମସ୍ତଙ୍କର ଏହି ଶୁଦ୍ଧ ଚିନ୍ତନ ଦ୍ୱାରା ବାୟୁମଣ୍ଡଳ ମଧ୍ୟ ସେହିପରି ହୋଇଯାଇଥାଏ। ସେଥିପାଇଁ ଶ୍ରେଷ୍ଠ ବୃତ୍ତିର ବ୍ରତକୁ ଧାରଣ କରିଥିବା ଆତ୍ମାମାନେ ସ୍ୱତଃ ହିଁ ବିଶ୍ୱ ପରିବର୍ତ୍ତକ ହୋଇଯାଆନ୍ତି। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍।
ଶାନ୍ତି।